ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମ ଭବ ଭବିତରଙ୍କ। ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ, ଜୟ ମା ଘୋଡ଼ାଦେଇ। ଆଜି ସକାଳର ମାହୋଲ, ସକାଳ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ତ ଆମେ ଚାଲିଥିଲା ଭୋକିଲାପଡ଼ା ଗ୍ରାମରେ ନାଟକ, ବର୍ତ୍ତମାନ ନାଟକ ସରିଗଲାଣି। ଏଠି ବାଳିବଧ ନାଟକ ହେଉଥିଲା। ରାତି ଟିକେ ଲେଟ୍କୁ ଆରମ୍ଭ ହୋଇଥିଲା ବାଳିବଧ ନାଟକ, ଆଉ ନାଟକ ତ ସରିଗଲାଣି। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି ଆପଣମାନେ ଜାଣିଥିବେ। ଆଉ ଏଇ ମନୋଜ ଭାଇ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକକୁ ପ୍ରଣାମ ଆଉ ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ। ଆଜି ସକାଳର ମାହୋଲ ମୁଁ ଭିଡ଼ିଓରେ ବି କହିବି ଆପଣଙ୍କୁ ଆଜି କେଉଁଠାରେ ପ୍ରୋଗ୍ରାମ୍ ଅଛି। ନିଶ୍ଚୟ ଆପଣମାନେ ସେଠିକି ଚାଲନ୍ତୁ। ଆଜି ଆମର ଲବକୁଶ ନାଟକ ଅଛି, ଲବକୁଶ ନାଟକ ଉପଭୋଗ କରନ୍ତୁ। ଆଉ ସମସ୍ତ ଦର୍ଶକମାନେ ବା ଆମର ୟୁଟ୍ୟୁବ୍ ଫ୍ୟାନ୍ ଯେତେକ ଅଛନ୍ତି, ଯାତ୍ରା ତରଙ୍ଗ ଲୁଣି ସାହି ଚ୍ୟାନେଲ୍, ମନୋଜ ଭାଇ ଚ୍ୟାନେଲ୍ର ଯେତେକ ଫ୍ୟାନ୍ ଅଛନ୍ତି, ନିଶ୍ଚୟ ଚାଲନ୍ତୁ ଆଉ ସମସ୍ତେ ଆମର ନାଟକ ଉପଭୋଗ କରିବେ। ମୁଁ ଗାଁ ନାଁଟା କହୁଛି, ଆଉ ଆପଣମାନେ ଚାଲନ୍ତୁ। ସକାଳର ଦୃଶ୍ୟ ବର୍ତ୍ତମାନ ସକାଳେ ଦେଖନ୍ତୁ। ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ପେଣ୍ଟିଂ ଲିଭାଉଛନ୍ତି ପିଲାମାନେ ସବୁ ଆମର। ମୁଁ ଦେଖାଉଛି ବାହାର ଦୃଶ୍ୟ, ଏ ହେଉଛି ଭୋକିଲାପଡ଼ା ଗ୍ରାମର ଦୃଶ୍ୟ ଦେଖାଉଛି। ପୁଣି କେଉଁ କେଉଁ ଜାଗାକୁ ଯିବି ମୁଁ କହିବି, ଆଉ ନିଶ୍ଚୟ ଆପଣମାନେ ଦେଖିବେ, ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିଶ୍ଚୟ ଆମ ପ୍ରତି ରହୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ। ଆଜି ଆମର ବାଳିବଧ ନାଟକ ହେଉଥିଲା ଭୋକିଲାପଡ଼ାରେ। ହାପ ଭାଇ ଆସିଥିଲେ ଆମର ସୁଗ୍ରୀବ ପାଇଁ, ଆଉ ଜଣେ ଭାଇ ଆସିଥିଲେ ମାୟାବୀରେ, ସିଏ ରୋଲ୍ କରିନାହାନ୍ତି, ତାଙ୍କ ସାଙ୍ଗରେ ଆସିଥିଲେ। ଆଉ ହାପ ଭାଇ ଆଜି କରିଥିଲେ ସୁଗ୍ରୀବ ଭୂମିକା, ଆଉ ବହୁତ ହାଲିଆ ହେଇଯାଇଛନ୍ତି ସୁଗ୍ରୀବ ଭୂମିକାରେ। ବର୍ତ୍ତମାନ ସେ ରେଷ୍ଟ ନେଇଛନ୍ତି ଗ୍ରୀନ୍ ରୁମ୍ରେ। ବର୍ତ୍ତମାନ ତ ଆମେ ବାହାରିବୁ, ଆମର ଗାଡ଼ି ଲାଗିଲାଣି। ଆଉ ଟିମା ଭାଇ ଆମର ଡ୍ରେସ୍ ପତ୍ର ବର୍ତ୍ତମାନ ଭଙ୍ଗ ଭଙ୍ଗି କରିକି ସଜାଉଛନ୍ତି। ନନ୍ଦୁ ବାବୁ ଆମର, ଯିଏକି ଯାତ୍ରା ତରଙ୍ଗର କମେଡ଼ି କିଙ୍ଗ ନନ୍ଦୁ ସିଂ, ଆଉ ସେ ବର୍ତ୍ତମାନ ତାଙ୍କ ହାତଟା ଆଜି ମାଡ଼ ହେଇଯାଇଛି। ଦେଖନ୍ତୁ କେତେ ମାନେ ଜୋରରେ ଯୁଦ୍ଧ ସିନ୍ ହାତଟା ବାଜି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି କେତେ ଜୋରେ ଫୁଲିକି ଅଛି, ଗେଟା ପଡ଼ିଯାଇଛି। ଆଉ ତାଙ୍କୁ ମେଡ଼ିସିନ ବି ଦିଆହେଇଛି, ହେବ ଯଦି ବାଟରୁ ମେଡ଼ିସିନ ଆମେ ନେଇକି ଯିବୁ। ଆଉ ନନ୍ଦୁ ଭାଇ, କେମିତି କ'ଣ ମାଡ଼ ହେଲା ଟିକେ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ, ତୁମର ଦୁଃଖ ପ୍ରକାଶ।
ଆମର ତ ପାଠ ସିଜିନ୍ ଚାଲିଥିଲା, ସେଇ ସମୟରେ ବାଡ଼ି ବାଡ଼ୁ ବାଡ଼ୁ ହାତରେ ପୁରା ବାଜିଛି। ମୁଁ ଟିକେ ଫୁଲିକି ଅଛି, ମୁଁ ତ ଲଗେଇଥିଲି। ବାଟରେ ଗଲେ ମନ ଯାଇ କହିଲେ ମେଡ଼ିସିନ କିଣିକି ନେବା। ଆପଣ ତ ଆଜି ଆମର ଅଛି ମାଣିକାଗଡ଼ା ଲଘୁ ନାଟକ ପରିବେଷଣ ହେବ।
କାଦୁଆ।
ଆଜି ହେଉଥିଲା ବାଳିବଧ, ଆପଣ ନିଶ୍ଚୟ ଆସିବେ ମାଣିକାଗଡ଼ା।
ଆଉ ଟୁକୁ ଭାଇ ଆମର ଦେଖନ୍ତୁ, ସେ ବୁଲାବୁଲି କରିକି ଟିକେ ଆସିକି ରେଷ୍ଟ ନେଉଛନ୍ତି। ଆଜି ଓଡ଼ିଶାର ଦର୍ଶକମାନେ ବା ଆମ ନୟାଗଡ଼ ଜିଲ୍ଲାର ଯିଏ ଦର୍ଶକ ଆମକୁ ଭଲ ପାଉଛନ୍ତି, ଆଗ୍ରହ କରୁଛନ୍ତି, ନିଶ୍ଚୟ ଚାଲନ୍ତୁ ମାଣିକାଗଡ଼ା କାଦୁଆ, ସେଠାରେ ଲବକୁଶ ନାଟକ ପରିବେଷଣ ନିଶ୍ଚୟ ଦେଖିବେ। ଆଉ ମାଣିକାଗଡ଼ା କାଦୁଆ ଆପଣମାନେ ମନେ ରଖନ୍ତୁ ନିଶ୍ଚୟ। ଆଉ ସେପଟରେ ବି ଆମର ଯିଏ ଫ୍ୟାନ୍ ଅଛନ୍ତି, ନିଶ୍ଚୟ ଚାଲନ୍ତୁ ମାଣିକାଗଡ଼ା ପାଖରେ କାଦୁଆ, କାଦୁଆପଡ଼ା ଆପଣମାନେ ଜାଣିଥିବେ, ଏଠି ଲବକୁଶ ନାଟକ ପରିବେଷଣ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଆମର ମଉସା ବର୍ତ୍ତମାନ ଆମ ଗ୍ରୀନ୍ ହଲରେ ପ୍ରବେଶ କଲେ। ଆଉ ହଁ ମଉସା, ନାଟକ କେମିତି କ'ଣ? ପିଲାମାନେ ତ ଆପଣଙ୍କର ପୁଅମାନେ ସମସ୍ତେ କେମିତି କ'ଣ ନାଟକ କଲେ? ଦେଖନ୍ତୁ, ସାନ ପୁଅ ଆମର, ଟିକେ ଛୋଟ ପୁଅ, ସେ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ପ୍ରବେଶ କରିଛି ହନୁମାନଙ୍କୁ ଦେଖିବା ପାଇଁ। ଛୋଟ ଭାଇ ଆମର ଜଣେ ଭାଇ, ହନୁମାନଙ୍କୁ ଦେଖିବାକୁ ଆସିଛ? ହଁ, ଦେଖନ୍ତୁ, ଛୋଟ ଭାଇ ହନୁମାନଙ୍କୁ ଦେଖିବାକୁ ଆସିଛନ୍ତି, ସିପୁନି ଭାଇଙ୍କୁ। ଯାଅ, ତାଙ୍କ ପାଖରେ ବସ ଟିକେ। ହନୁମାନ ଭାଇ ତମର ସାନ ବଡ଼ ଭାଇ।
ଇଏ ତମକୁ ଚିହ୍ନେ ପାଇଛି ପରା। ବସ।
ବସ ବସ, ତାଙ୍କରି ପୁଅ ଭଳିଆ ତ।
ତମେ ଥିଲା ଚୁନା ପାଖରେ ଏଇ ଭୁବନେଶ୍ୱରରେ, ଏଇ ଯୋଉ ଚୁନା ବର୍ଷା।
କଣ କରୁଛନ୍ତି?
ଏ
ନାଇଁ ତ।
କାହା ପାଖରେ ଥିଲା କିରେ?
ଆଉ ମୁଁ ଥିଲି।
ହେଲେ ମୁଁ ଚିହ୍ନିଛି, ଆଉ ସେ ଭୁବନେଶ୍ୱରରେ ରହୁଥିଲେ।
ମତେ ଚିହ୍ନି କରୁ ତୁ?
ଆଉ କିଏ ଥିବ? କେତେ ହନୁମାନ ଅଛନ୍ତି?
ମୁନ୍ନା ହେଇଥିବ।
ମୁନ୍ନା ମାଣିକାଗଡ଼ା କାର ଚାଲନ୍ତୁ, ନିଶ୍ଚୟ ନାଟକ ଦେଖନ୍ତୁ। ଝିଅ ଏରା କ'ଣ ହେଉଛି? ଭାଇ, ନାଟକ କେମିତି କ'ଣ ହେଲା ଟିକେ କୁହ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପଦେ କୁହ।
ଭାଇ, ନାଟକ ବଢ଼ିଆ ହେଲା। ମୋତେ ନାଟକ ଦେଖି ବହୁତ ଖୁସି ଲାଗିଲା। ଲୁଣି ସାହି ଭାଇମାନଙ୍କୁ ବହୁତ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
ଦେଖନ୍ତୁ, ବର୍ତ୍ତମାନ ନାଟକ ତ ଭୋକିଲାପଡ଼ାରେ ସରିଗଲାଣି। ଷ୍ଟେଜ୍ ଭାଇମାନେ ଆମର ଭାଙ୍ଗୁଛନ୍ତି। ଦେଖନ୍ତୁ, ଆମର ଇଏ ମୋର ଇଏ ଜଣେ ୟୁଟ୍ୟୁବ୍ ଫ୍ୟାନ୍ ସବସ୍କ୍ରାଇବର ଜଣେ ଭାଇ, ସେ ସବୁବେଳେ ମୋ ଭିଡ଼ିଓ ବି ଦେଖନ୍ତି। ସେ ଟେଣ୍ଟରେ ଆସୁଛନ୍ତି। ଆଉ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଟେଣ୍ଟ ଖୋଲା ଚାଲିଛି ଆମର।
ଇଏ ଭୋକିଲାପଡ଼ା। ଆଜି ମାଣିକାଗଡ଼ା କାଦୁଆରେ ହେବ ନାଟକ ଆମର ଲବକୁଶ ନାଟକ। ଆଉ ନିଶ୍ଚୟ ଆମର ୟୁଟ୍ୟୁବ୍ ଫ୍ୟାନ୍ ଯେତେ ଅଛନ୍ତି, ଚାଲନ୍ତୁ ଲବକୁଶ ନାଟକ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ସାମାନ ଲୋଡ଼ ଚାଲିଛି। କିଛି ସମୟ ପରେ ଆମେ ବାହାରି ପଡ଼ିବୁ, ଆଉ ଅଳ୍ପ ସାମାନ ଅଛି ନଦିବା ପାଇଁ। ଆଉ ଆଜି ଭୋକିଲାପଡ଼ାରେ ତ ବର୍ତ୍ତମାନ ବାହାରିବୁ ଆମେ। ହଁ, ଏ ଭିତର ପଟକୁ ଦେ। ଆମର ବାୟକ ରାତି ଯାକ ତବଲା ବଜେଇକି ଦେଖନ୍ତୁ, ହାତ ତାଙ୍କର ହାତ ପୁରା ଡ୍ୟାମେଜ୍, ହାତ ପୁରା ଫୁଲି ଯାଇଛି। ଦେଖନ୍ତୁ, ହାତ କଟି ଯାଇଛି ବି। ଆପଣମାନେ ତ ଜାଣିଥିବେ ନିଶ୍ଚୟ, ଆମର ଡେଲି କଣ୍ଟିନ୍ୟୁ ପ୍ରୋଗ୍ରାମ୍ ରହୁଛି, ଆଉ ସେଥିପାଇଁ ସମସ୍ତଙ୍କୁ ପରିଶ୍ରମ ହେଉଛି। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ପୀଠ। ମାଆଙ୍କ ପୀଠରେ ଚାଲିଥିଲା ଅନୁଷ୍ଠାନ ଆଜି। ମାଆଙ୍କ ପୀଠର ଦୃଶ୍ୟ ଆଜି। ନିଶ୍ଚୟ ଚାଲନ୍ତୁ ମାଣିକଗଡ଼ା। ରହୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କିଶୋର, ଜୟ ରଘୁନାଥ। ଆଉ ଆଜି ନିଶ୍ଚୟ ଚାଲନ୍ତୁ ମାଣିକାଗଡ଼ା କାଦୁଆ, ମାଣିକାଗଡ଼ା ପାଖରେ କାଦୁଆପଡ଼ା। ନିଶ୍ଚୟ ସେଠି ଆମର ଲବକୁଶ ନାଟକ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କିଶୋର, ଜୟ ରଘୁନାଥ।